ନିର୍ବାଚନ ପାଇଁ ପ୍ରସ୍ତୁତି ଜୋରଦାର। ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ବୁଥରେ ସ୍ୱତନ୍ତ୍ର ବ୍ୟବସ୍ଥା। ବିଶୃଙ୍ଖଳା ରୋକିବାକୁ ରହିଛି କଡ଼ା ନଜର। ଦ୍ୱିତୀୟ ପର୍ଯ୍ୟାୟରେ 305 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ପାଞ୍ଚ ସଂସଦୀୟ କ୍ଷେତ୍ରରେ 79.69 ଲକ୍ଷ ମତଦାତା। ନିର୍ବାଚନ ବେଳେ ସୋସିଆଲ ମିଡିଆରେ ଆପତ୍ତିଜନକ ଭିଡିଓ, 249 ପୋଷ୍ଟକୁ ହଟାଇଲା କମିଶନରେଟ୍ ପୋଲିସ। ଝାରସୁଗୁଡ଼ାରେ ଦୀପାଳି ଦାସଙ୍କ ଭାଇ ବିଶାଳ ଦାସଙ୍କ ଘରେ ଆୟକର ଚଢ଼ାଉ ଜାରି। କେବଳ ଗ୍ରାମାଞ୍ଚଳ ନୁହେଁ, ଏବେ ସହରାଞ୍ଚଳ ଲୋକଙ୍କୁ ବି ମିଳିବ ମାଗଣା ସ୍ୱାସ୍ଥ୍ୟ ସେବା। ବିଜେଡି ସରକାରଙ୍କୁ ଆସିଲେ ବ୍ୟାପକ ହେବ ହିତାଧିକାରୀଙ୍କ ସୀମା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ 22 ବେଳକୁ ଲଘୁଚାପ, 24ରେ ଅବପାତରେ ପରିଣତ ହେବା ସମ୍ଭାବନା। ଆଜି ପୁଣି ଓଡ଼ିଶା ଆସୁଛନ୍ତି ମୋଦି। ସୋମବାର ପୁରୀରେ ରୋଡ୍ ଶୋ, ଏପଟେ ମଇଦାନକୁ ଓହ୍ଲାଇବେ ନବୀନ। ମୋଦିଙ୍କ ଗସ୍ତ ନେଇ ଟ୍ୱିନ୍ ସିଟିରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମୁତୟନ ହେବେ 30 ପ୍ଲାଟୁନ୍ ଫୋର୍ସ। ପଶି ଆସିଲେ 22 ଟିକିଆ ହାତୀ ପଲ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ରେଞ୍ଜର ବିଭିନ୍ନ ସ୍ଥାନରେ ବୁଲୁଛନ୍ତି ହାତୀ। ସୁରକ୍ଷା ପାଇଁ ବନ ବିଭାଗର କଡ଼ା ନଜର। ନିର୍ବାଚନ କମିଶନଙ୍କ ଅଭିନବ ବ୍ୟବସ୍ଥା। ଭୁବନେଶ୍ୱର ମଧ୍ୟ ଆସନରେ 200 ସଖୀ ବୁଥ୍। ବୁଥକୁ ଜଗିବେ ମହିଳା ପୋଲିସ କର୍ମଚାରୀ। ଦ୍ରୁତ ଗତିରେ ଚାଲୁଥିବା ଦୁନିଆ, ବ୍ୟସ୍ତବହୁଳ ମଣିଷ, ସକାଳୁ ରାତ୍ରି ପର୍ଯ୍ୟନ୍ତ ଦୌଡ଼ା ଦୌଡ଼ି। ଏ ବ୍ୟସ୍ତବହୁଳତା ମଧ୍ୟରେ ଖବର ଦୁନିଆର ନିତ୍ୟ ପରିବର୍ତ୍ତନଶୀଳ ଖବର ଜାଣିବାକୁ ଦରକାର ଆପଣଙ୍କ ବ୍ୟସ୍ତ ଜୀବନରେ ସ୍ପିଡ ବ୍ରେକର। ଏ ସ୍ପିଡ ବ୍ରେକରରେ ଜାଣିବେ ଦୁନିଆର ବିଶେଷ ଖବର ଅଳ୍ପ ସମୟରେ।